ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟକୁ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ରୋମୀୟ ପୁସ୍ତକ 10 ଅଧ୍ୟାୟ 5 ପଦରୁ 13 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ ପରିତ୍ରାଣ ସାଧନକାରୀ ବିଶ୍ୱାସ। ଏଠାରେ ଏପରି ଲେଖା ଅଛି, କାରଣ ମୋଶା ଲେଖନ୍ତି, ଯେଉଁ ମନୁଷ୍ୟ ବ୍ୟବସ୍ଥାମୂଳକ ଧାର୍ମିକତା ସାଧନ କରେ, ସେ ତଦ୍ଦ୍ୱାରା ବଞ୍ଚିବ। କିନ୍ତୁ ବିଶ୍ୱାସମୂଳକ ଧାର୍ମିକତା ଏପରି କହେ, ମନେ ମନେ କୁହ ନାହିଁ, କିଏ ସ୍ୱର୍ଗାରୋହଣ କରିବ, ଅର୍ଥାତ୍ ଖ୍ରୀଷ୍ଟଙ୍କୁ ଓହ୍ଲାଇ ଆଣିବା ନିମନ୍ତେ, ଅବା କିଏ ରସାତଳକୁ ଅବତରଣ କରିବ, ଅର୍ଥାତ୍ ଖ୍ରୀଷ୍ଟଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଆଣିବା ନିମନ୍ତେ। କିନ୍ତୁ ତାହା କଣ କହେ? ବାକ୍ୟ ତୁମର ନିକଟବର୍ତ୍ତୀ, ତୁମ୍ଭ ମୁଖରେ ଓ ତୁମ ହୃଦୟରେ ଅଛି। ଅର୍ଥାତ୍ ଯେଉଁ ବିଶ୍ୱାସ ସମ୍ବନ୍ଧୀୟ ବାକ୍ୟ ଆମ୍ଭେମାନେ ପ୍ରଚାର କରୁ, ସେହି ବାକ୍ୟ। ଯେଣୁ ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। କାରଣ ଧାର୍ମିକତା ପ୍ରାପ୍ତି ନିମନ୍ତେ ମନୁଷ୍ୟ ହୃଦୟରେ ବିଶ୍ୱାସ କରେ ଓ ପରିତ୍ରାଣ ପ୍ରାପ୍ତି ନିମନ୍ତେ ମୁଖରେ ସ୍ୱୀକାର କରେ। ଯେଣୁ ଶାସ୍ତ୍ର କହେ, ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ଲଜ୍ଜିତ ହେବ ନାହିଁ। କାରଣ ଯିହୁଦୀ ଓ ଗ୍ରୀକ୍ ମଧ୍ୟରେ କିଛି ପ୍ରଭେଦ ନାହିଁ। ଯେଣୁ ସମସ୍ତଙ୍କର ତ ଏକ ପ୍ରଭୁ, ଆଉ ଯେତେ ଲୋକ ତାହାଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେ ସମସ୍ତଙ୍କ ପ୍ରତି ସେ ଅନୁଗ୍ରହର ନିଧି ସ୍ୱରୂପ। କାରଣ ଯେ କେହି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ପ୍ରାପ୍ତ ହେବ। ଆଜିର ପଠିତ ଅଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ପାଉଲ କହିଅଛନ୍ତି ଯେ ଯେତେବେଳେ ଆମ୍ଭେମାନେ ବିଶ୍ୱାସରେ ଯୀଶୁଙ୍କ ନିକଟକୁ ଯାଉ, ମୋଶାଙ୍କ ଘୋଷଣା ଅନୁସାରେ ବାକ୍ୟ ଉଚ୍ଚ ସ୍ୱର୍ଗରେ କି ନୀଚସ୍ଥ ପାତାଳରେ ନାହିଁ, ବରଂ ତାହା ଆମ୍ଭମାନଙ୍କ ମୁଖ ଓ ହୃଦୟ ନିକଟରେ ଅଛି। ଏହା ସଫଳ ହୁଏ। ଯୀଶୁଙ୍କଠାରେ ଆମ୍ଭମାନଙ୍କର ବିଶ୍ୱାସକୁ ଯେତେବେଳେ ଆମ୍ଭେମାନେ ଉଭୟ ମୁଖରେ ଓ ହୃଦୟରେ ସ୍ୱୀକାର କରୁ, ଯାହା ବ୍ୟବସ୍ଥାର ଉଦ୍ଦେଶ୍ୟ ଓ ସଫଳତା, ତେବେ ଈଶ୍ୱର ଆମ୍ଭମାନଙ୍କୁ ବ୍ୟବସ୍ଥା ପାଳନ କରିଥିବା ଧାର୍ମିକ ଲୋକ ବୋଲି ଗଣନା କରନ୍ତି ଓ ଉଦ୍ଧାର କରନ୍ତି। ଉଭୟ ଯିହୁଦୀ, ଯେଉଁମାନେ ବ୍ୟବସ୍ଥା ପାଇଅଛନ୍ତି, ଓ ବିଜାତୀୟ, ଯେଉଁମାନେ ବ୍ୟବସ୍ଥା ଜାଣନ୍ତି ନାହିଁ, ଯୀଶୁଙ୍କଠାରେ ସେମାନଙ୍କର ବିଶ୍ୱାସ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଅନ୍ତି। ଏହା ଆମ୍ଭେ 5 ପଦରୁ 13 ପଦ ମଧ୍ୟରେ ଦେଖୁଅଛୁ। ଏଠାରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଦେଖିବା। 11ରୁ 13 ପଦ ଏପରି କୁହେ, ଯୀଶୁ କୌଣସି ଭେଦଭାବ ନ କରି ତାହାଙ୍କଠାରେ ବିଶ୍ୱାସ ଓ ସ୍ୱୀକାର କରୁଥିବା ସମସ୍ତଙ୍କୁ ଉଦ୍ଧାର କରନ୍ତି। ପରିତ୍ରାଣ ପାଇଁ ବିଶ୍ୱାସ ଯଦିଓ ଗୋଟିଏ ସର୍ତ୍ତ, ଏହା ବ୍ୟତୀତ ଆଉ କୌଣସି ସର୍ତ୍ତ ନାହିଁ। ଏଣୁ ବିଶ୍ୱାସର ସର୍ତ୍ତ ଭେଦଭାବର କାରଣ ନୁହେଁ, ବରଂ ଅନୁଗ୍ରହ ଭେଦଭାବକୁ ଲୋପ କରେ। ଯୀଶୁ ଯିଏ ସମସ୍ତ ଭେଦଭାବକୁ ଲୋପ କରିଛନ୍ତି, ତାହାଙ୍କଠାରେ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ଭେଦଭାବ ଓ ପକ୍ଷପାତକୁ ଦେଖି ନୀରବ ରୁହନ୍ତି ନାହିଁ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା। 9ରୁ 10 ପଦ। ମୁଖର ସ୍ୱୀକାରୋକ୍ତି ଓ ହୃଦୟର ବିଶ୍ୱାସ ପରିତ୍ରାଣ ନିମନ୍ତେ ସୂତ୍ର ବା ଫର୍ମୁଲା ନୁହେଁ, ବରଂ ସମ୍ପୂର୍ଣ୍ଣ ଅଙ୍ଗୀଭୂତ ବିଶ୍ୱାସର ପରିପ୍ରକାଶ। ସର୍ବସାଧାରଣରେ ଯୀଶୁଙ୍କୁ ସ୍ୱୀକାର ଓ ଘୋଷଣା କରିବା ନିମନ୍ତେ ଆପଣଙ୍କ ବିଶ୍ୱାସ ଯଥେଷ୍ଟ ଦୃଢ଼ ଅଟେ କି? ଆପଣଙ୍କ ଚରିତ୍ର ଆପଣଙ୍କ ବିଶ୍ୱାସର ବଶୀଭୂତ କି? ଓ ଆପଣଙ୍କ ବିଶ୍ୱାସକୁ ଆପଣ ନିଜ ଜୀବନ ଦ୍ୱାରା ପ୍ରକାଶ କରୁଅଛନ୍ତି କି? ଆସନ୍ତୁ ପ୍ରିୟମାନେ, ଆଜି ଆମେ ନିଜ ନିଜକୁ ପରୀକ୍ଷା କରିବା। ଆଜି ଆମର ବିଶ୍ୱାସ କେଉଁଠାରେ ଓ କିପରି? ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ଏ ପ୍ରଭୁ, ଆଜିର ବାକ୍ୟ ପାଇଁ। ତୁମରି ବାକ୍ୟ ଯେ ସତ୍ୟ ଓ ଜୀବନ୍ତ ଅଟେ। ତୁମକୁ ଧନ୍ୟବାଦ ଦେଉଛି, ତୁମେ ମୋତେ ପରିତ୍ରାଣ ଦେଇଅଛ ପ୍ରଭୁ। ସେହି ପରିତ୍ରାଣକୁ ଯେପରି ଅନ୍ୟମାନଙ୍କ ନିକଟରେ ପ୍ରଚାର କରିପାରିବି, ତୁମେ ସାହାଯ୍ୟ କର। ଧନ୍ୟବାଦ। ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ମାଗୁଅଛି, ଆମେନ୍।